Need a boundary
ଗାଡ଼ି ନାଟ ଫୋନରେ ଚାଲିଛି match.
Praying for the Bangladesh fans. 5 to go. 5 to go. 19 needed. Taking his time, Rohit Sharma extremely particular. He has his men in the right place, the right fielders in the right place in a situation like this. 5 yards here or there is so important in a situation like this.
ଆ ଆ ଦିଅ ମତେ ଦିଅ।
Long off, Off, you can see
ଦଉନ ତାକୁ ଦିଅ, ବୁବୁକୁ ଦିଅ।
Straight and forth. And from around the wicket.
Friends, ଏଇଟା ଆମର ଲାଷ୍ଟ ଏଇଟା। Hello friends, good morning. ଯଦି ୱେଟ୍ ଲସ୍ କରିବାକୁ ଯାଉଛନ୍ତି, ତାହେଲେ ଏ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ସମସ୍ତ ସେୟାର କରିବି ମୋ full day activity, but last video ଲାଷ୍ଟରେ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଆପଣ କେମିତି ଆଉ ଟିକେ ଆଠୁ ମାନେ ଏତେ ସବୁ ଡାଏଟ୍ କଣ୍ଟ୍ରୋଲ୍, ଏତେ ସବୁ ଆଫ୍ରେସ୍, ଗ୍ରୀନ୍ ଟି ଏସବୁ ନ ପିଇକି ବି ଆପଣ କେମିତି ପତଳା ହେଇପାରିବେ, ତାର ରିଜନ୍ ମୁଁ ଆପଣଙ୍କୁ ଜଣେଇବି। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଏଇଟା ପ୍ରପର୍ we, ଏଇଟା ଯଦି ଆପ୍ଲାଏ କରିବେ ଆପଣ ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି ୱେଟ୍ ଲସ୍ ହେବ। ଆଉ ଲାଷ୍ଟରେ ମୁଁ ଆର ଗୋଟେ ସର୍ଟକଟ୍ ଆପଣମାନଙ୍କୁ କହିବି, ଯଦି ସେ we apply କରୁଛନ୍ତି। ଏଥିରେ 2 ମାସରେ ଯେତିକି ୱେଟ୍ ଲସ୍ ହେବ, ଦେଢ଼ ମାସରେ ଯେତିକି ୱେଟ୍ ଲସ୍ ହେବ, 3 ମାସରେ ସେତିକି ୱେଟ୍ ଲସ୍ ହେବ। ସେଥିପାଇଁ ଆପଣମାନଙ୍କୁ ଗୋଟେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଯେମିତି ଦେଖନ୍ତୁ, ମୁଁ ଆଫ୍ରେସ୍ ପିଉଛି, ଏଇଟା 700-800 ଟଙ୍କା ପଡ଼ିଯାଉଛି ପର୍ 30 ml ନା କେତେ ରହୁଛି। ଏତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଗ୍ରୀନ୍ ଟି ପାଇଁ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଖାଇବା ପାଇଁ ବି ପଇସା ଖର୍ଚ୍ଚ କରିବାକୁ, ଗୋଟେ ଟଙ୍କା ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବନି। ସେ ସର୍ଟକଟ୍ ଡିଗ୍ରୀ ଆପ୍ଲାଏ କଲେ ଆପଣଙ୍କ ଲାଇଫ୍ରେ ସ୍ଲିମ୍ ହେବା ପାଇଁ। ବହୁତ ସାରା ଏକ୍ସରସାଇଜ୍ କରିବାକୁ ପଡ଼ିବନି। ଏକ୍ସରସାଇଜ୍ କଲେ ଭଲ, ନ କଲେ ଭଲ। ମୁଁ ତ କାହାକୁ ଫୋର୍ସ କରିବିନି ଏକ୍ସରସାଇଜ୍ କରିବା ପାଇଁ, କାହିଁକି ନା ବିନା ଏକ୍ସରସାଇଜ୍ରେ ବି ୱେଟ୍ ଲସ୍ ହେଇପାରିବ। ବହୁତ ଇଜି we. ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆଫ୍ରେସ୍ ସରିଯାଇଛି। ଏଇଟା ଦେଖୁଛନ୍ତି କ'ଣ? ମୁଁ ଯେଉଁ ସର୍ଟକଟ୍ ଉପାୟଟା ଆପଣମାନଙ୍କୁ କହୁଥିଲି, ବିନା ଟଙ୍କାରେ ବି ଆପଣ ପତଳା ହେଇପାରିବେ, ଏଇଟା ହେଉଛି ତା'ର ସର୍ଟକଟ୍ ଉପାୟ। ଏଇଟା ହେଉଛି ଭୁସି। ସାଧାରଣତଃ ସମସ୍ତେ ଜାଣିଥିବେ ଭୁସି କ'ଣ। ଦେଖନ୍ତୁ, ଏଇଟା ଦିନ ସମୟ। ମୁଁ ମର୍ଣ୍ଣିଂରେ, ମାନେ ଏବେ ମୁଁ ଜଷ୍ଟ ଗ୍ରୀନ୍ ଟି ପିଇଲି। ପିଇବାର 20 ମିନିଟ୍ ହେଇଯାଇଛି। ଗ୍ରୀନ୍ ଟି ସରି, ମୁଁ ଆଫ୍ରେସ୍ ନେଇଛି, ତା'ର 20 ମିନିଟ୍ ହେଇଯାଇଛି। ତ ଏବେ ମୁଁ ସେଇ ନ୍ୟୁଟ୍ରିସନ୍ର ସେ Formula One Shakemate and protein, ଏ ତିନିଟା ଯାକ ମିକ୍ସ କରିକି ଗୋଟେ ସେକ୍ ବନେଇବି ଆଉ ଡ୍ରିଙ୍କ କରିବି, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇବା ପାଇଁ କରୁଛି। ତା ମାନେ ନୁହେଁ କି ମୁଁ ସବୁବେଳେ ୟାକୁ ନେଉଛି। ସବୁବେଳେ ମୁଁ ୟାକୁ ନେଉନାହିଁ। ବଟ୍ ମୁଁ ଏଇ ଯେଉଁ କହିଲି ନା, ମୁଁ ଏବେ ଯେଉଁଟା ଦେଖାଉଛି ଆପଣଙ୍କୁ, ମାନେ ବହୁତ କମ୍, ମାନେ ୱାନ୍ ମନ୍ଥରେ ଆପଣ 7-8 କେଜି ୱେଟ୍ ଲସ୍ କେମିତି ହେଇପାରିବ, ସେଇ ଟ୍ରିକ୍ଟା ମୁଁ ଆପଣଙ୍କୁ ଜଣାଉଛି। ମୁଁ କ'ଣ କ'ଣ, ଏଇଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ କରୁଛି, ବଟ୍ ମୁଁ କ'ଣ କ'ଣ କରୁଛି ପ୍ରତିଦିନ ଆକ୍ଟିଭିଟି, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ହିଁ କହିବି। ଠିକ୍ ଅଛି?
3 ସ୍ପୁନ୍ ପଡ଼ିବ ଏଥିରୁ। ସେକମେଟ୍ ଗୋଟେ ସ୍ପୁନ୍। ଏଇଟା ହେଉଛି ପ୍ରୋଟିନ୍। ଯେଉଁମାନେ ବି ଏଇ ପ୍ରପର୍ ୱେଟା ବି ଯେଉଁମାନେ ଆପ୍ଲାଏ କରୁଛନ୍ତି, ନିଜ ହେଲ୍ଥ କେମିତିକା, କାହାର କେତେ ଷ୍ଟାମିନା, ସେଇ ଅନୁସାରେ ପ୍ରୋଟିନ୍ ପାଉଡ଼ର ୟୁଜ୍ କରିପାରିବେ। ଯେମିତି ମୁଁ ପ୍ରୋଟିନ୍ ପାଉଡ଼ର ୟୁଜ୍ କରୁଛି, ମୋର ଗୋଟେ ସାଙ୍ଗ ଦେଖିଲା କି ନାଇଁ, ଏତେ ଟଙ୍କା ଦେଇ ପ୍ରୋଟିନ୍ ପାଉଡ଼ର କିଣିବିନି, ଖାଲି ଫର୍ମୁଲା ୱାନ୍ ଆଉ ସେକମେଟ୍ରେ ହିଁ ହେଇଯିବ। ତାପରେ ସେ ଏତେ ଦୁର୍ବଳ ହେଇପଡ଼ିଲା ଯେ ଡକ୍ଟର ତାକୁ କହିଲା, ତୁରନ୍ତ ଭିଟାମିନ୍ ଆଉ କ୍ୟାଲସିୟମ୍ ଖାଅ, ବହୁତ ତୁମ ବଡ଼ି ବହୁତ ଦୁର୍ବଳ ହେଇଯାଇଛି। ଏଇଟା ତ ମୁଁ ଏବେ ବନେଇକି ପିଇଦେବି, ତାପରେ ମୁଁ ତଳକୁ ଯିବି ଆଣ୍ଡ କ'ଣ କ'ଣ ଖାଇବାରେ କ'ଣ କ'ଣ ଖାଇବାକୁ ପଡ଼ୁଛି ଖାଇବି। ଲଞ୍ଚ ପାଇଁ ମୁଁ ପ୍ରସ୍ତୁତି କରିବି ଆଉ ଲଞ୍ଚ ଫିନିଶ୍ କରିକି ଆପଣମାନଙ୍କୁ ଦେଖେଇବି। ବାସନ ମାଜିବା ତ କେତେ କଷ୍ଟ ଜାଣିଥିବେ। ଗାଁ ଗହଳିରେ ତ ଏମିତି କିଛି ସୁବିଧା ନାହିଁ କିଏ ଗୋଟେ ଆସିକି ହେଲ୍ପ କରିଦେବ। ତ ଫ୍ରେଣ୍ଡସ୍, ବାସନ ମାଜିବାକୁ ପଡ଼ିବ ବୋଲି ମୁଁ ବାଧ୍ୟ ହେଇକି ଏଇଥିରେ ପିଇ ଦେଉଛି। ଏଇଟା ହେଉଛି 2 ଲିଟର ପାଣି, ଦେଖିପାରୁଥିବେ। ଏ ବଟଲଟା 2 ଲିଟର ଲେଖା ହେଇଛି। ଏଇଟା ମୋତେ ଗୋଟେ ସୁଦ୍ଧା 1ରୁ 2ଟା ଭିତରେ ଲଞ୍ଚ କରିବାର ଅଛି। ଲଞ୍ଚ କରିବାର 20 ମିନିଟ୍ ପୂର୍ବରୁ ମୋତେ ଏ 2 ଲିଟର ପାଣି କମ୍ପ୍ଲିଟ୍ କରିବାର ଅଛି। ତା ବାଦ ଯଦି ଅତି ଭୋକ କରେ ମଝିରେ, ମାନେ 10ଟା 11ଟା ବେଳକୁ, ତ ମୋତେ କିଛି ସାଲାଡ଼ ଆଇଟମ୍ ନେବାର ଅଛି। ତ ସାଧାରଣତଃ ଭୋକ କରିବନି। 2 ଲିଟର ପାଣି, ତା ସହିତ ଗୋଟେ ସେକ୍ ବନେଇକି, ମୁଁ ସଲିଡ଼ ସେକ୍ ବନେଇ ପିଇଲି, ଭୋକ କରିବନି। କଲେ ଆପଣ ବେଶୀ ଟ୍ରାଏ କରିବେ କାକୁଡ଼ି ବେଶୀ ଖାଇବା ପାଇଁ। ହଁ, ଫଳମୂଳ ଖାଇପାରିବେ, ବଟ୍ କାକୁଡ଼ିଟା ବେଶୀ ଖାଇବା ପାଇଁ ଟ୍ରାଏ କରିବେ, ଠିକ୍ ଅଛି।
ହେଇଦୁ ହେଇଦୁ।
ବୁଧନ ବୁବୁ, ବୁବୁଲୁ, ଏହେ ବୁବୁ, ତମେ କେତେ ଦୁଷ୍ଟ, କେତେ ଦୁଷ୍ଟ ମୋ ଲଡୁ, ମୋ ଲଡୁ କେତେ ଦୁଷ୍ଟ। ହେ, କ'ଣ ଚାଲିଛି? କି ହାଲ? କ'ଣ ଖବର? କ'ଣ ରାଜ୍ୟ ଖବର କ'ଣ? ଏଁ ଢିଙ୍କ ଚିକା ଢିଙ୍କ ଚିକା ଢିଙ୍କ ଚିକା ରେ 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 ରେ, ଢିଙ୍କ ଚିକା ଢିଙ୍କ ଚିକା ଢିଙ୍କ ଚିକା ରେ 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 ରେ, ଗୁଗୁନୁ। ଡାଲି।
ଆଣେ, ମୁଁ ଧରିବି, ତମେ ଖାଇସାରିଲେ ତମେ ଇଏ। ହଉ, ତମେ ଖାଅ, ମୁଁ ଟିକେ ବସି ବସିକି।
ତୁ କଣ କରୁଛୁ?
ମୁଁ ଲଞ୍ଚ ସରିଗଲା। ଲଞ୍ଚର 20 ମିନିଟ୍ ପରେ ମୁଁ ଲିପ୍ଟନର ଏଇ ଗ୍ରୀନ୍ ଟିଟା ପିଉଛି। ସବୁ ଦୁଇଟା ହନି ଆଉ ଲେମନ୍ର ମଗେଇଛି।
ପିଠି ଉପରେ ବ ବ ବ, ପିଠି ଉପରେ ବ। ଘୋଡ଼ା ବସିବ, ଘୋଡ଼ା ବସିବ।
5 କେଜି 7, 6, 6 କେଜି ୱେଟ୍ ଲସ୍ ହେଇଛି ମୋର। ସକାଳେ ତ ଦେଖିଲେ ମୁଁ କେମିତି ଏକ୍ସରସାଇଜ୍ କରିଥିଲି।
ମିଛୁଆ, କଞ୍ଚା ମିଛୁଆ।
ତାଙ୍କ କଥା ଶୁଣନି, ମୁଁ ପତଳା ହେଇଯାଉଛି ତ ଦିନକୁ ଦିନ।
ଦିନ 12ଟା ବେଳକୁ ଉଠୁଛନ୍ତି, 11ଟାରେ ଉଠୁଛନ୍ତି।
ଈର୍ଷା କରୁଛନ୍ତି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଚ୍ୟାଲେଞ୍ଜ ବେଟ୍ ପଡ଼ିଥିଲା ଦୁଇ ଜଣଙ୍କର, 2 ମାସ ଭିତରେ ମୋତେ 10 କେଜି କମେଇବାର ଅଛି, ନନଭେଜ୍ ଛାଡ଼ିବାର ଅଛି।
10 କେଜି କଣ? 10ରୁ 0 କାଟିଦିଅ, 1 କେଜି।
ଆଜିକା ଡେଟ୍ରେ ମୋର ଦେଢ଼ ମାସରେ ମୁଁ 6 କେଜି ୱେଟ୍ ଲସ୍ କରିଛି। ମୋ ସ୍ୱାମୀ ହିଂସାରେ ଜଳି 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 ଏବେ 2 ଦିନ ହେଲାଣି ଏକ୍ସରସାଇଜ କରୁଛନ୍ତି। କାଲି ଡିଲ୍ ହେଇଛି, ଖାଉଛେ ଖାଉଛେ ଏମିତି।
ଲାଇଭରେ ୱେଇଂ ମେସିନରେ ଦେଖେଇବ ଏଇଲେ କେତେ ଅଛି। 90.5 ଥିଲା, ଏବେ କେତେ ଦେଖେଇବ ତାକୁ କୁହନ୍ତୁ।
ହଁ, ଠିକ୍ ଅଛି। ମୁଁ ତ ନିଜେ ଆପଣମାନଙ୍କୁ କହିଥିଲି, ଆଜିଠୁ ମୁଁ ନ୍ୟୁଟ୍ରିସନ୍ ପ୍ରଡକ୍ଟ ଖାଉଛି, 2 ମାସ ପରେ ଆପଣମାନଙ୍କୁ ଦେଖି ମୁଁ ୱେଟ୍ କେତେ ଲସ୍ ହେଇଛି। ମିଛୁଆ, ମୋ ନାଁରେ ଖାଲି ମିଛ ତ।
ସେଇଥିପାଇଁ କୁହନ୍ତୁ ଡାଇରେକ୍ଟ, ଏବେ ଲାଇଭ୍ କରି କୁହନ୍ତୁ, ୱେଇଂ ମେସିନର ସ୍କ୍ରିନଶଟ
ଦେଖି ତମ ମୁହଁ ଦେଖି କିଏ ବୋଉ ଦେଖିଲ କେତେ ଖାଲି ହିଂସା।
ୱେଇଂ ମେସିନରେ ନିଜକୁ ୱେଟ୍ କରିକି ଦେଖାନ୍ତୁ ସିଏ।
ମାନେ ମୁଁ ଜାଣିପାରୁନି, ମାନେ ମୁଁ ଦିନକୁ ଦିନ ସୁନ୍ଦର ହେଇଯାଉଛି, ପତଳା ହେଇକି ସେକ୍ସି ଦେଖାଯାଉଛି ତ ଲୋକ ଖାଲି ହିଂସା।
ମୁଁ ଆପଣଙ୍କୁ ସ୍କ୍ରିନଶଟ ଦେଇଦେବି ଡେସ୍କ୍ରିପସନରେ।
କଣ ତମେ? ହଁ, ଠିକ୍ ଅଛି। ଯଦି ମୁଁ ଆପଣମାନଙ୍କୁ ଫୁଲ୍ ଡେର ସେୟାର କଲି ଏପର୍ଯ୍ୟନ୍ତ, ଏବେ ଲଞ୍ଚ ଟାଇମ୍ ମୁଁ ଏପର୍ଯ୍ୟନ୍ତ ଦେଖେଇଛି ସକାଳେ କେମିତି ଏକ୍ସରସାଇଜ କଲି, ସକାଳୁ ଉଠିଲି ଆଉ ଫ୍ରେଶ୍ ନେଲି, କେତେ ଲିଟର ପାଣି ପିଇଲି।
ତୁ ଯା, ମୁଁ ଅଫିସ କାମ କରିବି।
ଏଇଟା ଲଞ୍ଚ। ଲଞ୍ଚ ପରେ ମୁଁ ଏବେ 20 ମିନିଟ୍ ପରେ ଏଇ ଲିପଟନର ଆକୁ ଖାଉଛି। ଏବେ ମୋର ସରିଗଲା ପିଇବା। ଏବେ ଏ ପତିଟାକୁ ମୁଁ କ'ଣ କରିଛି ନା ଭଲକି ଚୁପୁଡ଼ି ଦେବି। ଚୁପୁଡ଼ିକି ତାକୁ ମୁହଁରେ ଲଗେଇଦେବି।
ହୁଁ, ଆସନ୍ତୁ।
ମୋ ପତିଦେବ ବହୁତ ମୋତେ ଭଲ ପାଉଛନ୍ତି ତ ଦେଖ କେମିତି ଓଜନ ମେସିନ୍ ଆଣିକି ରଖିଦେଇଛନ୍ତି। ମୁଁ ଏଇନା ଦେଖେଇବି ମୋ କେତେ ୱେଟ୍ ଲସ୍ ହେଇଛି। ଦେଖନ୍ତୁ ମୋ ୱେଟ୍ ଏବେ। ମାମନ, ମାମନ, ସୁଇଚ୍ ଦେଲ। ମାମନ, ସୁଇଚ୍ ଦେଲ। ହେଲା, ହେଲା, ଥୋଇଦିଅ। ମୋ ୱେଟ୍ ଏବେ କେତେ ଅଛି? 80। ଛାଡ଼ ଛାଡ଼, ପିହୁ ଗୋଡ଼ କାଟିଦିଅ। 85 କିଲୋ 900 ଅଛି ମୋ ଓଜନ, 85 କିଲୋ 900। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, 85, 85+ ଅଛି ମୁଁ। ଇଭିନିଂ ସ୍ନାକ୍ସ ପ୍ରସ୍ତୁତି ଚାଲିଛି। ମକା କିଛି ସିଝେଇ ଦେଇଥିଲି, ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ, ଟିକେ ଜଷ୍ଟ ଟିକେ ସୋରିଷ ତେଲ ଆଉ ବିଟ୍ ଲୁଣ ଟିକେ ପକାଇ ଦେଇଥିଲି। ଏବେ ଟାଇମ୍ 6:30 ପ୍ଲସ୍। ଏବେ ମୁଁ ଆକୁ ଖାଇବି। ଡିନର୍ 10ଟା ରାତି ପୂର୍ବରୁ ମୁଁ ଆପଣଙ୍କୁ ସେକ୍ଟା କରିକି ଦେଖେଇବି। ଏମିତି ମାନେ ନାହିଁ ଯେ ସବୁଦିନ ମୋତେ ମକା ମିଳିବ। ମୁଁ ସନ୍ଧ୍ୟାବେଳେ କେତେବେଳେ ଗଜାମୁଗ ଖାଇଦେଉଛି, କାକୁଡ଼ି ଖାଉଛି, ଗାଜର ଖାଉଛି, ଡ୍ରାଏ ଫ୍ରୁଟ୍ସ କେତେବେଳେ ଖାଇଦେଉଛି। ସେଉଟା ପ୍ରାୟ ଟାଇମ୍ ରହୁଛି ଆଭେଲେବୁଲ୍, ତ ପ୍ରାୟ ଟାଇମ୍ ସେଉ ଖାଇଦେଉଛି। ହଁ, ତାପରେ Cheers. Dinner friends, dinner ଏବେ ସେକ୍ଟା ନେଇସାରିଲା ପରେ ମୋର ଡିନର୍ କମ୍ପ୍ଲିଟ୍। ଏବେ ମୁଁ ଶୋଇବି। ପୁଣି ସକାଳେ ଉଠିଲେ ଏକ୍ସରସାଇଜ୍, ପୁଣି ଡେଲି ରୁଟିନ୍ ୱାଇଜ୍ ଯେମିତି ହୁଏ ସବୁଦିନ, ସେମିତି ଷ୍ଟାର୍ଟ ହେଇଯିବ। ଚାଲନ୍ତୁ, ମୁଁ ରଖୁଛି। ବାଏ ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି।